ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଜଗତକୁ, ଯାହାର ନାମ ଶ୍ରୀଜଗନ୍ନାଥ। ବନ୍ଧୁଗଣ, ଶାସ୍ତ୍ରରେ କଳିଯୁଗ ସମ୍ପର୍କରେ ଅନେକ କଥା ବର୍ଣ୍ଣିତ ହୋଇଛି। ଶାସ୍ତ୍ର ତ ସ୍ୱୟଂ ଭଗବାନଙ୍କ ମୁଖ ନିଃସୃତ ବାଣୀ, ଏହା ଆମେ ସମସ୍ତେ ଜାଣିଥାଉ। କିନ୍ତୁ କଳିଯୁଗର ଏପରି କିଛି ରହସ୍ୟମୟ କଥା ଅଛି, ଯାହାକୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କଳିଯୁଗର ସେହି କଟୁ ସତ୍ୟ ସମ୍ପର୍କରେ। ବନ୍ଧୁଗଣ, କଳିଯୁଗ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ସମୟରେ ହିଁ କଳ୍ପନା କରିସାରିଥିଲେ। ଏହାକୁ ଜାଣିବା ପାଇଁ ପଞ୍ଚୁପାଣ୍ଡବ ଇଚ୍ଛା ପ୍ରକାଶ କରିବାରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବଣକୁ ପଠାଇଲେ ଏବଂ କହିଲେ, ତୁମ୍ଭେମାନେ ଯାହା ସବୁ ବଣରେ ଦେଖିକି ଆସିବ, ମୋତେ ତାହା ଜଣାଇବ। ଏହାପରେ ସମସ୍ତେ ବଣକୁ ଗମନ କରିଥିଲେ। ପ୍ରଥମେ ଧର୍ମରାଜ ଯୁଧିଷ୍ଠିର ଗୋଟିଏ ଦୁଇଟି ଦାନ୍ତ ଓ ଗୋଟିଏ ବଡ଼ ଶୁଣ୍ଢ ଥିବା ହାତୀଟିଏ ଦେଖିଲେ। ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଲେ ଓ ଶ୍ରୀକୃଷ୍ଣଙ୍କୁ ଏହାର ରହସ୍ୟ ବିଷୟରେ ପଚାରିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଯେଉଁମାନେ ଶାସନ କରିବେ, ସେମାନେ ଠିକ୍ ଏହି ହାତୀ ଭଳି ହିଁ ହେବେ। ଅର୍ଥାତ୍ ସେମାନେ କହିବେ ଗୋଟେ କଥା, କିନ୍ତୁ କରିବେ ଆଉ କିଛି। ଏମାନେ ଦୁଇ ଦିଗରୁ ପ୍ରଜାମାନଙ୍କୁ ଶୋଷଣ କରିବେ। ଏହାପରେ ଭୀମ ଦେଖିଲେ ଗୋଟିଏ ଗାଈ ତାର ଛୁଆଟିକୁ ତା ଜିଭରେ ଚାଟି ଚାଟି ତାର ସମସ୍ତ ଲାଳ ଅଂଶ ତା ଶରୀରରେ ଲଗାଇ ସାରିଲାଣି। ଏହା ଦେଖି ସେ ଶ୍ରୀକୃଷ୍ଣଙ୍କୁ ଏହାର ରହସ୍ୟ ବିଷୟରେ ପଚାରିବାରୁ ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ପିତାମାତାମାନେ ନିଜର ସନ୍ତାନକୁ ବହୁତ ଭଲ ପାଇବେ। ସେମାନେ ନିଜ ସନ୍ତାନ ପ୍ରେମରେ ଏତେ ଅନ୍ଧ ହୋଇଯିବେ କି ତାଙ୍କୁ ଧର୍ମ ବିଷୟରେ ଶିକ୍ଷା ଦେଇପାରିବେ ନାହିଁ। ଯଦି ଅନ୍ୟର ପିଲା ଧର୍ମ ମାର୍ଗରେ ଯାଇ ସାଧୁ ହୋଇପାରିଲା, ତେବେ ତାର ବହୁତ ପ୍ରଶଂସା କରିବେ, କିନ୍ତୁ ନିଜ ପିଲାକୁ ସେହି ରାସ୍ତାରେ ଯିବା ପାଇଁ ମନା କରିବେ। ଏହାପରେ ଅର୍ଜୁନ ଏକ ପକ୍ଷୀ ଦେଖିଲେ, ଯାହାର ପରରେ ବେଦ ଲେଖା ହୋଇଥିଲା, କିନ୍ତୁ ସେ ମାଂସ ଭକ୍ଷଣ କରୁଥିଲା। ଅର୍ଜୁନ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଏହାର ରହସ୍ୟ ବିଷୟରେ ପଚାରିଲେ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଅନେକ ବିଦ୍ୱାନ ରହିବେ, କିନ୍ତୁ ସେମାନେ ଧର୍ମ ପରିବର୍ତ୍ତେ ଅନ୍ୟ ଲୋକଙ୍କ ଧନ ସମ୍ପତ୍ତି ଉପରେ ନଜର ରଖିବେ। ଏହାପରେ ନକୁଳ ଦେଖିଲେ ଏକ ବଡ଼ ପଥର, ଯାହାକି ସମସ୍ତ ବଡ଼ ଗଛକୁ ଭାଙ୍ଗିକରି ତଳକୁ ଆସିଲା, କିନ୍ତୁ ଏକ ଛୋଟ ବୃକ୍ଷ ଏହାକୁ ଅଟକାଇ ଦେଇଥିଲା। ନକୁଳ ମଧ୍ୟ ଭଗବାନଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଲେ ଏବଂ ଏହାର ରହସ୍ୟ ବିଷୟରେ ଜାଣିବାକୁ ଚାହିଁଲେ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ମନୁଷ୍ୟ ବୁଦ୍ଧି ବହୁତ କମ୍ ହୋଇଯିବ। ସେ ନିଜର ଅବନତି ଆଡ଼କୁ ଗତି କରିବେ। ଏଥିରୁ ତାଙ୍କୁ କେଉଁ ଶିକ୍ଷା କିମ୍ବା ଅନ୍ୟ କିଛି ଅଟକାଇ ପାରିବ ନାହିଁ। କେବଳ ହରିନାମ ଦ୍ୱାରା ହିଁ ମନୁଷ୍ୟ ମୁକ୍ତି ପାଇପାରିବ। ଏହାପରେ ସହଦେବ ଅନେକ କୂଅ ଦେଖିଲେ, କିନ୍ତୁ ଯେଉଁ କୂଅଟି ମଝିରେ ଥିଲା ତାହା ବହୁତ ଗଭୀର ଥିଲା, କିନ୍ତୁ ସେଥିରେ ପାଣି ନଥିଲା। ଏହାର ରହସ୍ୟ ବୁଝାଇବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଅନେକ ବଡ଼ ଲୋକ ରହିବେ, ଯେଉଁମାନେ ବହୁତ ବିଳାସ କରିବେ, ଯେହେତୁ ତାଙ୍କ ପାଖରେ ପ୍ରଚୁର ଧନ ରହିବ, କିନ୍ତୁ ସେମାନେ କୌଣସି ଗରିବ ଲୋକଙ୍କୁ ସହାୟତା କରିବେ ନାହିଁ। ବନ୍ଧୁଗଣ, ଆମେ ଆଶା କରୁଛୁ କି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଏହାକୁ ନିଜ ବନ୍ଧୁ ପରିଜନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ଏଇଭଳି ଅଧିକ ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।